ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଏଭଳି ଏକ ଶକ୍ତି ବିଷୟରେ, ଯେଉଁ ଶକ୍ତି ମାତ୍ର 4 ଘଣ୍ଟା ଭିତରେ କାର୍ଯ୍ୟ ଆରମ୍ଭ କରିବ। ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଆମେ ଏକ ଦିବ୍ୟ ଶକ୍ତିର ଅଧିକାରୀ ହୋଇପାରିବା। ସେଇଭଳି ଏକ ମନ୍ତ୍ର ଓ ଶକ୍ତି ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମାତ୍ର 4 ଘଣ୍ଟାରେ ଏହି ଶକ୍ତି ପ୍ରାପ୍ତି ହେବ। ଆଜିର ଏହି ଭିଡ଼ିଓରେ ମୁଁ ଏପରି ଏକ ଶକ୍ତି ବିଷୟରେ କହିବି, ଯାହା 4 ଘଣ୍ଟା ଭିତରେ କାର୍ଯ୍ୟ ଆରମ୍ଭ କରିବ ଓ ସବୁ ସମସ୍ୟାର ଅନ୍ତ ଘଟାଇବ। ଆପଣ ତନ୍ତ୍ର ମନ୍ତ୍ର ଉପରେ ଦକ୍ଷ ହେବାକୁ ଚାହୁଁଥିଲେ ଓ ଶକ୍ତି ହାସଲ କରିବାକୁ ଚାହୁଁଥିଲେ, ପ୍ରଥମେ ମୁଁ ଯେଉଁ ଶକ୍ତି ଉପରେ କହିବାକୁ ଯାଉଛି ତାହାକୁ ପୂଜା କର, ଆପଣ ସବୁ କ୍ଷେତ୍ରରେ ଦକ୍ଷ ହୋଇଯିବେ। ନାଥପନ୍ଥର ଶ୍ରେଷ୍ଠ ଗୁରୁ ଗୁରୁ ଗୋରଖନାଥ। ଯେଉଁ ସାଧକ ତନ୍ତ୍ର ମନ୍ତ୍ରର ସାଧନା କରିଥାନ୍ତି, ସେମାନେ ପ୍ରଥମେ ଗୁରୁ ଗୋରଖନାଥଙ୍କୁ ହିଁ ପୂଜା ଆରାଧନା କରିଥାନ୍ତି। ଫଳରେ ତାଙ୍କ ସାଧନା ସିଦ୍ଧ ହୋଇଥାଏ। ଗୁରୁ ଗୋରଖନାଥଙ୍କୁ ପୂଜା କରି କୃପା ଲାଭ କରିବାକୁ ହେଲେ କୌଣସି ଗୋଟିଏ ସୋମବାର ନିଜର ସ୍ନାନାଦି କର୍ମ ସମାପନ କରି ଗୁରୁ ଗୋରଖନାଥଙ୍କ ମନ୍ଦିରକୁ ଯାଇ ପୂଜା କରିବା ଉଚିତ। ଯଦି ଗୋରଖନାଥଙ୍କ ମନ୍ଦିର ପାଖରେ ନଥାଏ, ଏ ପୂଜା ଆପଣ ଆପଣଙ୍କ ଘରେ କରିପାରନ୍ତି। ପ୍ରଥମେ ଗୁରୁ ଗୋରଖନାଥଙ୍କ ଫଟୋ କିଣି ଆଣିବେ। ପୂଜା ଯେଉଁଠି କରିବେ, ସେଠାରେ ଭୂମି ଉପରେ ଲାଲ ଆସନ ବିଛାଇବେ। ସାମ୍ନାରେ ଗୁରୁ ଗୋରଖନାଥଙ୍କ ଫଟୋ ରଖିବେ। ଆପଣ ଇଷ୍ଟ ବା ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଥିବେ, ତାଙ୍କର ଗୋଟିଏ ଫଟୋ ମଧ୍ୟ ସେଠାରେ ରଖିବେ। ଦେଶୀ ଶୁଦ୍ଧ ଘିଅ ଦୀପ ସାମ୍ନାରେ ଜଳାଇ ରଖିବେ। ଉତ୍ତର ଦିଗକୁ ମୁଖ କରି ବସିବେ। ଆପଣ ରୁଦ୍ରାକ୍ଷ ମାଳାରେ ଏକ ମାଳା, ଅର୍ଥାତ 108 ଥର ଜପ କରିବେ ଏହି ମନ୍ତ୍ରକୁ। ପୂଜାକୁ ଆପଣ ଦିନ କିମ୍ବା ରାତ୍ରିରେ କରିପାରନ୍ତି। ଏହି ଶକ୍ତିଶାଳୀ ମନ୍ତ୍ର ପ୍ରତିଦିନ ଏକ ମାଳା ବା 108 ଥର ଜପ କରିବା ଉଚିତ। ଏ ମନ୍ତ୍ରର ପ୍ରଭାବ ଆପଣ 3ରୁ 4 ଦିନ ଭିତରେ ଅନୁଭବ କରିପାରିବେ। ଗୁରୁ ଗୋରଖନାଥଙ୍କ ଶକ୍ତି ଆପଣ ନିଜେ ଅନୁଭବ କରିପାରିବେ। ଶକ୍ତି ପ୍ରଭାବରେ ଆପଣଙ୍କର ସବୁ ସମସ୍ୟା ଅଚିରେ ସମାଧାନ ହୋଇଯିବ। ଆପଣ ମନ୍ତ୍ର ଜପ କରିବେ, ଗୁରୁ ଗୋରଖନାଥଙ୍କୁ ଧ୍ୟାନ କରି ଆପଣ ଆପଣଙ୍କର ସମସ୍ୟାକୁ କହିବେ। ଫଳରେ ଏହି ଐଶ୍ୱରିକ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ଫଳରେ ଆପଣଙ୍କର ସମସ୍ୟା କିଛି ରହିବ ନାହିଁ। ଯେଉଁ ବ୍ୟକ୍ତି ତନ୍ତ୍ର ମନ୍ତ୍ର ବିଦ୍ୟାରେ ଦକ୍ଷ ହେବାକୁ ଚାହୁଁଥିବ, ଗୁରୁ ଗୋରଖନାଥଙ୍କୁ ପ୍ରଥମେ ପୂଜା କରି ସନ୍ତୁଷ୍ଟ କରିବା ପରେ ସେ ବିଦ୍ୟାରେ ଦକ୍ଷ ହୋଇପାରିବ। ଗୋରଖନାଥଙ୍କ ବିନା କୌଣସି ତନ୍ତ୍ର ମନ୍ତ୍ର ବିଦ୍ୟା ସଫଳ ହୋଇନଥାଏ। ଆପଣ କୌଣସି ଦୁଃଖ ବା ସମସ୍ୟା ନେଇ ଚିନ୍ତିତ ଥାଆନ୍ତି, ତେବେ ଗୁରୁ ଗୋରଖନାଥଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା କିପରି ମ୍ୟାଜିକ୍ ପରି ଚାଲିଯିବ, ସବୁ କଷ୍ଟର ଅନ୍ତ ଘଟିବ। ଗୁରୁ ଗୋରଖନାଥଙ୍କ ଦୟାରୁ ଆପଣ ସବୁ ଚିନ୍ତାରୁ ମୁକ୍ତି ହେବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମ ତତ୍ପୁରୁଷାୟ ଗୋରଖନାଥାୟ ନମୋ ନମ। ଓଁ ନମ ତତ୍ପୁରୁଷାୟ ଗୋରଖନାଥାୟ ନମୋ ନମ। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମତାମତ ଦେଇ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।